ଗାଁକୁ ଘାରିଛି ଡାଇରିଆର ଭୟ। ଉଦଳା ଗୋପବନ୍ଧୁ ନଗର ବ୍ଲକ ଜୟପୁର ପଞ୍ଚାୟତର ନୂଆଗାଁରେ ପ୍ରାୟ 60ରୁ ଅଧିକ ପରିବାର ରୁହନ୍ତି। 2 ଦିନ ତଳେ ହଠାତ୍ ଜଣଙ୍କୁ ଝାଡ଼ାବାନ୍ତି ହୋଇଥିଲା। ଏହାପରେ ପୁରା ପରିବାର ଡାଇରିଆରେ ଆକ୍ରାନ୍ତ ହୋଇ ଉଦଳା ଡାକ୍ତରଖାନାରେ ଚିକିତ୍ସାଧୀନ ଥିଲେ। କିନ୍ତୁ 2 ଦିନ ମଧ୍ୟରେ ଡାଇରିଆ ପୁରା ଗାଁକୁ କବଳିତ କରିଛି। ଗାଁର ଅର୍ଦ୍ଧାଧିକ ପରିବାର ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି। ଏପରିକି ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆକ୍ରାନ୍ତ କରିଛି ଡାଇରିଆ। ସେପଟେ ଗାଁକୁ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ପହଞ୍ଚି ଆକ୍ରାନ୍ତ ପରିବାରକୁ ଔଷଧ ଦେଇଥିବା ବେଳେ କିଛି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ହେଲେ ଏବେ ବି ଉଦଳା ଏବଂ ବାରିପଦା ଡାକ୍ତରଖାନାରେ 15ରୁ ଅଧିକ ଲୋକ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗ୍ରାମବାସୀ ବ୍ୟବହାର କରୁଥିବା ନଳକୂପ ପାଣିର ନମୁନା ସଂଗ୍ରହ କରାଯାଇଥିବା ବେଳେ ଦୂଷିତ ଜଳ ପିଇ ଡାଇରିଆ ବ୍ୟାପିଥିବା ଅନୁମାନ କରୁଛି ସ୍ୱାସ୍ଥ୍ୟ ବିଭାଗ। ଗାଁକୁ ଘାରିଛି ଡାଇରିଆର ଭୟ। ଉଦଳା ଗୋପବନ୍ଧୁ ନଗର ବ୍ଲକ ଜୟପୁର ପଞ୍ଚାୟତର ନୂଆଗାଁରେ ପ୍ରାୟ 60ରୁ ଅଧିକ ପରିବାର ରୁହନ୍ତି। 2 ଦିନ ତଳେ ହଠାତ୍ ଜଣଙ୍କୁ ଝାଡ଼ାବାନ୍ତି ହୋଇଥିଲା। ଏହାପରେ ପୁରା ପରିବାର ଡାଇରିଆରେ ଆକ୍ରାନ୍ତ ହୋଇ ଉଦଳା ଡାକ୍ତରଖାନାରେ ଚିକିତ୍ସାଧୀନ ଥିଲେ। କିନ୍ତୁ 2 ଦିନ ମଧ୍ୟରେ ଡାଇରିଆ ପୁରା ଗାଁକୁ କବଳିତ କରିଛି। ଗାଁର ଅର୍ଦ୍ଧାଧିକ ପରିବାର ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି। ଏପରିକି ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆକ୍ରାନ୍ତ କରିଛି ଡାଇରିଆ। ସେପଟେ ଗାଁକୁ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ପହଞ୍ଚି ଆକ୍ରାନ୍ତ ପରିବାରକୁ ଔଷଧ ଦେଇଥିବା ବେଳେ କିଛି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ହେଲେ ଏବେ ବି ଉଦଳା ଏବଂ ବାରିପଦା ଡାକ୍ତରଖାନାରେ 15ରୁ ଅଧିକ ଲୋକ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗ୍ରାମବାସୀ ବ୍ୟବହାର କରୁଥିବା ନଳକୂପ ପାଣିର ନମୁନା ସଂଗ୍ରହ କରାଯାଇଥିବା ବେଳେ ଦୂଷିତ ଜଳ ପିଇ ଡାଇରିଆ ବ୍ୟାପିଥିବା ଅନୁମାନ କରୁଛି ସ୍ୱାସ୍ଥ୍ୟ ବିଭାଗ।